ଆଷାଢ଼ ସରି ଶ୍ରାବଣ ହେଲା, ସୁବର୍ଣ୍ଣପୁର ଜିଲ୍ଲାରେ ଭଲ ବର୍ଷା ହୋଇପାରିଲା ନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆଗକୁ ବଢ଼ୁନି। ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ ଥାଇ ମଧ୍ୟ କେନାଲରେ ପାଣି ଆସୁନାହିଁ। ଫଳରେ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ଚାଷୀ। କେବେ କେନାଲରେ ପାଣି ଆସିବ ଆଉ ଚାଷ କାର୍ଯ୍ୟ ସୁରୁଖୁରୁରେ ହେବ, ସେ ନେଇ ଚିନ୍ତାରେ ତଳମୁଣ୍ଡର ଚାଷୀ।
ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଅନାବନା ଘାସରେ ପରିପୂର୍ଣ୍ଣ କେନାଲ। ଅନେକ ଜାଗାରେ କେନାଲ ଭାଙ୍ଗିରୁଜି ଗଲାଣି। କେନାଲ ଅଛି ବୋଲି ଜଣାପଡ଼ୁନି। ଏ ଦୃଶ୍ୟ ହେଉଛି ବୀରମହାରାଜପୁର ତହସିଲ ଅଧୀନରେ ଥିବା କେନାଲର ଦୃଶ୍ୟ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଦୁର୍ଜନତେଲା ଶାଗଜୁରି ମୌଜାରେ ରହିଛି ହରିହର ଜୋର ଠୋଙ୍ଗୋ ଡ୍ୟାମ୍। ଉଲୁଣ୍ଡା ଓ ବୀରମହାରାଜପୁର ବ୍ଲକର 21ଟି ରାଜସ୍ୱ ଗ୍ରାମର ଚାଷ ଜମିକୁ ପାଣି ଯୋଗାଇ ଦେବାକୁ କେନାଲ କରାଯାଇଛି। ହେଲେ ପ୍ରଶାସନ ଅବହେଳାରୁ କେନାଲର ପୁନରୁଦ୍ଧାର କି ମରାମତି କରାଯାଇନାହିଁ। ଅନେକ ଜାଗାରେ ଆଉଟଲେଟ୍ ଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବା ବେଳେ କେହି କେହି କେନାଲ ହୁଡ଼ାରେ ଘର କରିଦେଲେଣି। କେନାଲରେ ପାଣି ଆସୁନଥିବାରୁ ଚିନ୍ତାରେ ତଳମୁଣ୍ଡର ଚାଷୀ।
2 ବର୍ଷ ବି ଯାଇ ନାଇଁ ପାରିଲା ସେ କଂକ୍ରିଟ କାମଟା। ତଳମୁଣ୍ଡର ଚାଷୀ ପାଣି ପାଇବାର ତ ବିଗତ ଦିନରୁ ତ ଆମର ଅଭ୍ୟାସ ଅଛି। ଆମେ ଆନ୍ଦୋଳନ କରିକିରି ଆଜି ବୀରମହାରାଜପୁର ହରିହର ଜଳ ତଳମୁଣ୍ଡ ଚାଷୀ ଯାକ ସମସ୍ତେ ନୟାନ୍ତ ହେଇସାରିଲୁଣି। ପୁନରାବୃତ୍ତି ଯେମିତି ନାଇଁ ହେବା, ସରକାର, ପ୍ରଶାସନ, ଜିଲ୍ଲା ପ୍ରଶାସନ, ହରିହର ଜୋର ପ୍ରଶାସନ ସମସ୍ତେ ଏଇ ବର୍ଷ ଦୂରଦୃଷ୍ଟି ଦେବେ।
ମଧ୍ୟମ ଜଳସେଚନ ପ୍ରକଳ୍ପର ବିଧିବଦ୍ଧ ଭାବରେ ଗୋଟେ ପାଣି ପଞ୍ଚାୟତ ଗଠନ ହେଲା ଏବଂ ଯେନ୍ଟାକି ବର୍ତ୍ତମାନ 2024 ମସିହା ହେଲା, ବର୍ତ୍ତମାନ ସୁଦ୍ଧା ଯେନ୍ କାମ ଆଗରୁ ହେଇଥିଲା ସେ ନା ସେ ତାର ରିପାରିଂ ହଉଛେ ନା ମେଣ୍ଟେନାନ୍ସ ହଉଛେ।
ଆମର ତ କେନାଲ କେନେ ଭାଙ୍ଗି ଯାଇଛେ, କେନେ ଘର ଆବି ଦେଇଛନ୍, କେନେ ଇ ସବୁ ଅବସ୍ଥା ଯୋଗୁଁ ତଳ ମୁଣ୍ଡକେ ପାଣି ନାଇଁ ପହଞ୍ଚିବା। ଦାବି ଏଇଟା ଯେ ତାର ସୁବିଧା କରାଯାଉ, ଠିକ ସେ କେନାଲକେ ପୁନରୁଦ୍ଧାର କରାଯାଉ, ଠିକ ସେ ତାର କେମିତି ତଳ ମୁଣ୍ଡକେ ପାଣି ପହଞ୍ଚିବା ତାର ଉପରେ ବ୍ୟବସ୍ଥା କରିବା କଥା।
ଠୋଙ୍ଗ ଡ୍ୟାମ୍ରୁ କେବଳ ଖରିଫ ଋତୁରେ 9450 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବାର ଲକ୍ଷ୍ୟ ଥିଲା। ହେଲେ ଆଜି ପର୍ଯ୍ୟନ୍ତ କେନାଲ ତଳମୁଣ୍ଡରେ ଥିବା ଅନେକ ରାଜସ୍ୱ ଗ୍ରାମର ଚାଷୀ ପାଣି ପାଉନାହାନ୍ତି। ଗୌଡ଼କେଲା ସବ୍ ମାଇନରରେ 191 ହେକ୍ଟର, ଭଲିଆପଦର ସବ୍ ମାଇନରରେ 19 ହେକ୍ଟର, ଠାକୁରମୁଣ୍ଡା ସବ୍ ମାଇନରରେ 39 ହେକ୍ଟର, କମଲପୁରରେ 8 ହେକ୍ଟର, ନାୟକପାଲିରେ 30 ହେକ୍ଟର ଚାଷ ଜମିରେ ଆଦୌ ପାଣି ମାଡୁନାହିଁ। ଚାଷୀଙ୍କ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ବିଭାଗୀୟ କର୍ମଚାରୀ ଚୁପ୍ ରହୁଛନ୍ତି। ସେପଟେ ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ଶୀଘ୍ର ତଳମୁଣ୍ଡକୁ ପାଣି ଯୋଗାଇ ଦିଆଯିବ।
ମଇଳା ଥଇଲା ଜୁଡ଼ ଘାସ ବିଭିନ୍ନ ଜିନିଷ ଯେନ୍ ଅଛେ, ଅବଷ୍ଟାକିଲ କରୁଛେ, ତାକେ ଗୁଡ଼ାକ ଯଦି ସଫା କରିଦେବେ ବେଲେ ଆମେ କିଛି ପାଇତୁ। କେନେ ତାଙ୍କର ଇଚ୍ଛାରେ ସେମାନେ ଏଥର ମୁଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ସାଙ୍ଗରେ କଥା ଲାଗୁଥିଲି, ସେ 7 କୋଟି ଟଙ୍କାର କାମ କରିଛନ୍, କେନ କାମ କରିଛନ୍ କି କେନ୍ସି ଚାଷୀ ଆମେ ନା ଜାନି।
ତଳମୁଣ୍ଡ କେନାଲ ଯେଉଁଟାକି ବୀରମହାରାଜପୁର ସହର ଦେଇକି ଯେଉଁ ଏରିଆ ସବୁ ଅଛି, ସେଇଥିରେ ଲୋକଙ୍କର ଅସଚେତନ ମାନେ ସଚେତନତା ଅଭାବରୁ ସେଇ କେନାଲକୁ ବିଭିନ୍ନ ଜିନିଷ ପକେଇକି ପୋତି ଦିଆଯାଉଛି। ଆମେ ତାକୁ ଆଉଥରେ ସଫା କରିବୁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।